ଏମିତି ବି ମାଇଣ୍ଡ ମେକଅପ୍ କରିଛି, ଆର ବର୍ଷ ହୁଏତ ଯାତ୍ରା ଛାଡ଼ିଦେ। ଏଇ ବର୍ଷ ମୋର ଛାଡ଼ିବାର ପ୍ରୋଗ୍ରାମ ଥିଲା, ଯେହେତୁ ଝିଅକୁ ଆଣିକି ଏଠି ମୋର ଇଚ୍ଛା ଥିଲା ଘରଟା କମ୍ପ୍ଲିଟ୍ ହେଲା ପରେ ନିଜେ ରହିକି ଝିଅକୁ ପଢ଼େଇବି। କିନ୍ତୁ ବୋଧେ ଭଗବାନଙ୍କର ଯୁଗ ସେଇଆ ନୁହଁ, ଘର କମ୍ପ୍ଲିଟ୍ ହଉ ଟିକେ ଟାଇମ୍ ଲାଗିଲା। ଏମିତିରେ ବି ମୋର ଡିସିସନ୍ ଅଛି, ମୁଁ ଆର ବର୍ଷ ଯାତ୍ରା ଛାଡ଼ିଦେବି।
ବ୍ୟାନ୍ କରିଥିଲେ ବି କିଛି ଫରକ ପଡ଼ିନଥାନ୍ତା?
ଖୁସି ହେଇଯାଇଥାନ୍ତି।
ଯେତେବେଳେ ନ୍ୟୁଜ୍ଟି ଶୁଣିଲେ, ଆପଣଙ୍କୁ ଟେନସନ୍ ହେଇନଥିବ ତାହେଲେ?
ନା, ମୁଁ ପୁରା ଖୁସି ହେଇଥିଲେ, ମୋତେ ବ୍ୟାନ୍ କରିଦିଅନ୍ତେ, ମୁଁ ଘରେ ରହିଯାଆନ୍ତି।
ଇଏ କଲେକ୍ଟର ଠାରୁ, IPS ଠାରୁ ଅଧିକା ପଇସା ପାଉଛନ୍ତି, କିନ୍ତୁ କଳାକାର ଏତେ ଦୁଃଖ, ଯଦି ଘରେ ଗୋଟେ ମରିଯାଇଥିବ, କିଏ ଲାଶ ପଡ଼ିଥିବ, ମୋ ବୋଉର ଲାଶ ପଡ଼ିଥାଏ ଘରେ, ମୁଁ ଯାତ୍ରା କରୁଥିଲା ସେଦିନ ଆମର କୋଣାର୍କ ଗଣନାଟ୍ୟରେ। ମୁଁ ବାବୁଙ୍କୁ ଫୋନ୍ କରି କହିଲି, ବାବୁ କହିଲି, ଠିକ୍ ଅଛି, କମିଟି ବାଲାଙ୍କୁ କୁହ ଯେ ଯଦି ସେ ଇଏ କରିବେ ତ ନାଟକ ଚେଞ୍ଜ କରି ପଳେଇବେ। କମିଟି ବାଲା କେହି ରାଜି ହେଲେନି, କାରଣ ବହୁତ ଲୋକ ଫୁଲ୍ ଥିଲେ, ରାଜି ହେଲେନି। ଅଭିନୟ କରିଥିଲି, ତା ପରଦିନ ଦିନ 2:30ରେ ପହଞ୍ଚି ସଂସ୍କାର କରି ପୁଣି ଯାଇ ଅଭିନୟ କରିଥିଲି।
ଭାଇ, ଏଇ ଯୋଉ କିଛି ଦିନ ଭିତରେ ଗୋଟେ ଚର୍ଚ୍ଚାଟେ ହେଲା that Namita ମ୍ୟାଡାମକୁ ବ୍ୟାନ୍ କରାଯିବ, ୟା ଭିତରେ ଆପଣ ସେସବୁରେ ଟେନସନ୍ ନେଇଥିଲେ କି?
ନା, ମୁଁ କୌଣସି ଜିନିଷରେ ଟେନସନ୍ ନିଏ ନା, କି କିଛି ହେଡ଼େକ୍ ବି ନିଏ ନା। ଗୋଟେ ଜିନିଷ ହେଉଛି କ'ଣ ନା, ସମସ୍ୟା ସବୁବେଳେ ଆସିବ, ସମାଧାନ ବି ହେବ। ତେଣୁ ମୁଁ ଭାବେ ଏଇ ଗୋଟେ ସମସ୍ୟା ଚାଲିଛି, ସମାଧାନ ହେଇଯିବ, ଆଉ ଯେଉଁ ଜିନିଷଟା ଆସୁଛି ସେ ବି ଚାଲିଯିବ। ମୁଁ ଏତେ ହେଡ଼େକ୍ ନିଏ ନା।
ଏମିତି ଯାତ୍ରାରେ ଛାଡ଼ିବାର ଅଛି। ମୁଁ ତ ଏମିତି ବି ମାଇଣ୍ଡ ମେକଅପ୍ କରିଛି, ଆର ବର୍ଷ ହୁଏତ ଯାତ୍ରା ଛାଡ଼ିଦେ। ଏଇ ବର୍ଷ ମୋର ଛାଡ଼ିବାର ପ୍ରୋଗ୍ରାମ ଥିଲା, ଯେହେତୁ ଝିଅକୁ ଆଣିକି ଏଠି ମୋର ଇଚ୍ଛା ଥିଲା ଘରଟା କମ୍ପ୍ଲିଟ୍ ହେଲା ପରେ ନିଜେ ରହିକି ଝିଅକୁ ପଢ଼େଇବି। କିନ୍ତୁ ବୋଧେ ଭଗବାନଙ୍କର ଯୁଗ ସେଇଆ ନୁହଁ, ଘର କମ୍ପ୍ଲିଟ୍ ହଉ ଟିକେ ଟାଇମ୍ ଲାଗିଲା। ତାପରେ ଝିଅକୁ ବୋଧେ ବାବା, ମୁଁ କହୁଛି ଯେଉଁ ବାବାଙ୍କର ଇଚ୍ଛା ଥିଲା ଯେ ତାଙ୍କ ପାଖକୁ ଯାଉ, ସେଠି ଛାଡ଼ିଲି। ତ ଏମିତିରେ ବି ମୋର ଡିସିସନ୍ ଅଛି, ମୁଁ ଆର ବର୍ଷ ଯାତ୍ରା ଛାଡ଼ିଦେବି।
ବ୍ୟାନ୍ କରିଥିଲେ ବି କିଛି ଫରକ ପଡ଼ିନଥାନ୍ତା?
ମୁଁ ଖୁସି ହେଇଯାଇଥାନ୍ତି, କାରଣ କହିଲେ ଯେଉଁ ଏ ଘରକୁ ଆସି ସାରିଲା ପରେ ମୋତେ ଆଉ ଯାତ୍ରାକୁ ଯିବାକୁ ଇଚ୍ଛା ହେଉନି। ଆଉ ଘରେ ଆସି ସାରିଲା ପରେ କେମିତି ଘର ସଜେଇବି, କେମିତି କ'ଣ କରିବି, ଏ କାମ ଖାଲି ପୋଛା ପୋଛି କରିକା କରିକି ସିଡ଼ି, ମାନେ ମୋତେ ମୋର ଟିକେ ଆଣ୍ଠୁ, ଏଇ ଯେଉଁ ଗୁପ୍ତ ସମ୍ପର୍କ ନାଟକ କଲା ପରଠୁ ମୋର ଏଇ ଆଣ୍ଠୁ ଡିଜିଜ୍ଟା ବହୁତ ବାହାରିଛି, ଯେଉଁଟାକି ମୁଁ ବସା ଉଠା ଠିକ୍ସେ କରିପାରୁନି। କାରଣ ଯେତେବେଳେ ଗୁପ୍ତ ସମ୍ପର୍କ ଛୁଟି ରୋଲ୍ କରୁଥିଲି, ଆଣ୍ଠୁରେ ପ୍ରେସର ହେଉଥିଲା, ଆଣ୍ଠୁ ଉଠୁଥିଲେ, ଏଙ୍ଗେଲ ଫେଙ୍ଗେଲ ମାଡ଼ ହେଇକି ଆଣ୍ଠୁ ଗୁଡ଼ାକ ଏତେ ପ୍ରୋବ୍ଲେମ୍ ମୋର ବାହାରିଛି, ଯେଉଁଟାକି ମୋତେ ସିଡ଼ି ଉଠିବା ବି ଏବେ ଏତେ କଷ୍ଟ ହେଇଯାଉଛି। ତ ସେତେବେଳେ ତ ସିଡ଼ି ଉଠିବା କଷ୍ଟ ହେଲେ ବି ମୋତେ କିଛି ଜଣାପଡ଼ୁନି, ଯେହେତୁ ମୋର ଗୋଟେ ସ୍ୱପ୍ନ ଥିଲା ଯେ ଆମର ଗୋଟେ ନିଜର ଗୋଟେ ଛୋଟ ଘରଟେ ବି ହେଲେ, ଏ ଘର ବି ବେଶୀ ବଡ଼ ନୁହଁ, ଛୋଟ ଘର, କିନ୍ତୁ ମୋ ପାଇଁ ବହୁତ ବଡ଼ ଇଏ। ତ ଏ ଘରେ ରହିସାରିଲା ପରେ ମୁଁ ଖାଲି ଆଙ୍କୁ କହୁଛି, ମୋର ଯାତ୍ରାକୁ ଯିବାକୁ ଇଚ୍ଛା ହେଉନି, ମୁଁ ରହିଯାଆନ୍ତି ଘରେ।
ଆଚ୍ଛା, ଯେତେବେଳେ ନ୍ୟୁଜ୍ଟି ଶୁଣିଲେ, ଆପଣଙ୍କୁ ଟେନସନ୍ ହେଇନଥିବ ତାହେଲେ?
ନା, ମୁଁ ପୁରା ଖୁସି ହେଇଥିଲେ, ମୋତେ ବ୍ୟାନ୍ କରିଦିଅନ୍ତେ, ମୁଁ ଘରେ ରହିଯାଆନ୍ତି।
ସେ ଖୁସି ହେଇଯାଇଥିଲେ। ଭାଇ, ଆପଣ ଖୁସି ହେଇଥିଲେ କି ହେଇନଥିଲେ?
ନାଇଁ, ଖୁସି ସିଏ ତ ଜମା ତାର କୋଉଥିରେ ଟେନସନ୍ ନାହିଁ ଜମା।
ପଜିଟିଭ ଲୋକ ମୁଁ ଦେଖିନି।
ସିଏ ଜମା ତାର କୋଉଥିରେ ନାହିଁ ଟେନସନ୍ ତ ଆଉ କିଛି ନାହିଁ। ତେଣୁ ଆଇଲେ କେତେ, ଗଲେ କେତେ, ଭାସିଗଲେ କେତେ, ତ କିଛି ଟେନସନ୍ ନାହିଁ। ତେଣୁ ତା କହିବା ଯାହା କହିଦେବ, ଫଟକିନା ମୁହଁରେ କହିଦେବ, କିଛି ନାହିଁ। ମୁଁ
ମୁଁ କାହାକୁ କ'ଣ କହିଥିବି ମୋର ତାପରେ ମନେ ହିଁ ନଥିବ, ସିଏ ମନେ ରଖିଥିବ। ତାପରେ ମୋତେ ଯେତେବେଳେ ପଚାରେ, ତୁ ବାବା ମୋତେ କାଲି ଏହା କହିଥିଲୁ? ହଁ, କହିଥିଲି ତ କହିଥିଲି, କ'ଣ ମୋ ସେଇ କଥା ଧରି ବସ, ଦେ ଛାଡ଼ ମ, ଶୋଇଲା।
ଆଚ୍ଛା, ଆମେ କିଛି ଦିନ ପୂର୍ବରୁ ଆମେ ଯେତେବେଳେ ଆପଣଙ୍କ ବାଇଟ୍ସ ଗୁଡ଼ା ଦେଖିଲେ, ତ ପୀୟୁଷ ତ୍ରିପାଠୀଙ୍କ ଏଗେନଷ୍ଟ ଆମେ କିଛି ବାଇଟ୍ସ ଦେଖିଲେ, ତ ଆମେ ଅନେକ ଲୋକ ଭାବିଲେ ଦ୍ୟାଟ୍ ଆପଣଙ୍କର ସାୟଦ ତାଙ୍କ ସହିତ ପଟୁ ନାହିଁ କିମ୍ବା ପଡ଼ୁନାହିଁ, ଏମିତି କିଛି ସମ୍ପର୍କ ଖରାପ ଅଛି କି ନା ଆପଣ ସେମିତି କିଛି ଭାବିକି କହିନଥିଲେ, because ଆପଣ ଉପନାଟ?
କିଛି ଭାବିକି କହିନଥିଲି, ଯେହେତୁ ତା 2 ଦିନ ପୂର୍ବରୁ ମୁଁ ଦେଖିଥିଲି ଯେ ଗୋଟେ ପାର୍ଟିର କାଷ୍ଟିଂ ସେ ନିଜେ ବାଇଟ୍ ଦେଇ କହିଥିଲା। ତାପରେ ସେଠିକା ହେବା ମୁଁ ରାଗି ଯାଇଥିଲି। ତାପରେ ମୁଁ କହିଲି, ଆରେ ଏଇ ପିଲାଟା କ'ଣ ଦିଦିଟା ପାଟିରୁ ଏମିତି କରି କହିଲା, ଏଇଟା ସବୁ ଭୁଲ ଡିସିସନ୍। ସେଇ ମୁହୂର୍ତ୍ତଟା ଇଏ ଥିଲି। ପର ମୁହୂର୍ତ୍ତରେ ମୁଁ ଯେତେବେଳେ ସେ ଜିନିଷଟାକୁ ଫିଲ୍ କଲି, ଦେଖିଲି ଯେ ଜାଣିପାରିନି ପ୍ରୋବ୍ଲେମରେ, ମାନେ କିଛିଟା ପ୍ରୋବ୍ଲେମରେ ଅସୁବିଧାରେ ପଡ଼ିକି ସିଏ ହୁଏତ କଥାଟା କହିପାରିନି, ମାନେ ଇଏ ହେଇଯାଇଛି। ତ ସେମିତି କିଛି ଭାବିକି ମୁଁ କହିନାହିଁ।
ତା ସାଙ୍ଗରେ ଆମ ସମ୍ପର୍କ ଭଲ, ସେ ଗୋଟେ ସାନ ଭାଇ ଭଳିଆ, ଆମ ବଣ୍ଡିଙ୍ଗ ବି ଭଲ, ମୋ ସାଙ୍ଗରେ ବି କଥା ହୁଏ ସବୁବେଳେ ଇଏ ହୁଏ। ତେଣୁ ସେ ସମସ୍ୟାର ସମାଧାନ ତ ହେଇଯାଇଛି ତାଙ୍କର, ଆଉ ସେଗୁଡ଼ାକୁ ରିଓପନ୍ ନ କରିବା ହିଁ ମୋ ମତରେ ଭଲ। ହଁ।
ଜିନିଷଟା ହେଉଛି, ଏ ସବୁ ଭିତରେ ଆପଣ ୟା ପରେ ନେକ୍ସଟ ଆଉ ବାଇଟ୍ସ ଦେବା ପାଇଁ ଡରିବେ ନା ମନ୍ତବ୍ୟ ରଖିବା ପାଇଁ ଡରିବେ?
ଡରିବିନି, ମୁଁ ଡରେ ନାହିଁ, କିନ୍ତୁ ଯେହେତୁ ଇଏ ମୋତେ ସବୁବେଳେ ପାଟି କରୁଛନ୍ତି, ଫ୍ୟାମିଲି ଲୋକ ପାଟି କରୁଛନ୍ତି, ମୁଁ ଭାବୁଛି ଆଉ କିଛି କହିବିନି, ଏଇଟା ଲଗାମ ଦେଇଦେବି।
ଚାରି ପାଞ୍ଚଟା ମିଡ଼ିଆ ଆସି ପହଞ୍ଚି ସାରିଲେଣି, ଆପଣଙ୍କୁ ମିଶେଇ ବୋଧେ ଏ ପୁଣି ଆପରେ।
କାଳେ କ'ଣ କହିଦେବି ବୋଲି ଏଇଠି ଠିଆ ହେଇକି ରହିଛନ୍ତି। କହିଲେ ମୁଁ ଆଙ୍କୁ ଯୋଉ କାମଟା କରିବାକୁ ଗଲେ, ନାଇଁ ନାଇଁ ନାଇଁ, ତୁ ଦେଇ ସାର, ମୁଁ ଯିବି, ଦେଇ ସାର ମାନେ।
କହିସାରେ, ମୁଁ ଏଇଠି ଠିଆ ହେଇଛି, ଭୁଲ ହେଲେ ମୁଁ ସଂଶୋଧନ କରିଦେବି।
କି ଜାଣିଛନ୍ତି, ମୁଁ କିଛି ଜାଣିପାରେନି ନା।
ମାନେ ହଠାତ୍ ଯାହା ମୁଣ୍ଡରେ ଉଠିବ, ଭୁଲ କି ଠିକ୍ ମୁଁ ଚିନ୍ତା କରେନି, ସଡନ୍ କହିଦେବି।
ବୁଝିପାରିଲି। ଆପଣଙ୍କର କିଛି ସିନ୍ସ ଆମେ ନରି ପଣ୍ଡାଙ୍କ ସହିତ ବି ଦେଖିଲୁ, ଆପଣଙ୍କୁ ସେଥିପାଇଁ ବାଧିଥିଲା ୟା ଆପଣ ଜଷ୍ଟ ଗୋଟେ କଳାକାର ପାଇଁ ଠିଆ ହେଇଥିଲେ?
ନାଇଁ, ପର୍ସନାଲି ମୁଁ ନରି ନନାକୁ ବହୁତ ଭଲ ପାଏ। ମୁଁ ବହୁତ କଳାକାରଙ୍କୁ, ତାଙ୍କ କଳାକୁ ବହୁତ ଭଲ ପାଏ। ମୋତେ ମୁଁ ଯେମିତି ଗୋଟେ କଳାକାର, ସେମିତି ଜଣେ ଗୋଟେ ଦର୍ଶକ, ଭଲ ଦର୍ଶକ। ମୁଁ ନାଟକ ଷ୍ଟୋରି ଯଦି ଆରମ୍ଭ ଦେଖିବି, ତା ଶେଷ ନ ଦେଖିଲେ ମୁଁ ଉଠିବିନି। ମୋତେ ଭଲ ଲାଗେ। ଆଉ ତ ତାଙ୍କ ଅଭିନୟ ବି ମୋତେ ଭଲ ଲାଗେ। ତ ତାଙ୍କୁ ବି ଏମିତି, ଯେହେତୁ ତାଙ୍କ ସାଙ୍ଗରେ ମୁଁ 7 ବର୍ଷ ହେଲା ଚଳେଇଲିଣି, କୋଣାର୍କରୁ ଚଳି ଆସୁଛି, ତ ତାଙ୍କ ସାଙ୍ଗରେ ବେଶୀ କ୍ଲୋଜନେସ୍ ହେଇଯାଇଛି, ତ ବେଶୀ ଭଲ ଲାଗେ। ସିଏ ମୋତେ ଗୋଟେ ସାନ ଭଉଣୀ ହିସାବରେ, ଯାହା ଟିକେ ମୁଁ ବି ଟିକେ ରାଗି ନା, ମୁଁ ଯଦି ଟିକେ ଟେନସନ୍ ହେଇଯିବି କରି ର ର ର ଗୁଣ ର ର କହିକି ମୋତେ ଯେଉଁ ବଡ଼ ଭାଇ ହିସାବରେ ବୁଝାନ୍ତି, ମୋତେ ଭଲ ଲାଗେ। ତ ସିଏ ଯେତେବେଳେ ହଠାତ୍ କାନ୍ଦିଲେ, ମୋତେ ଭାରି କଷ୍ଟ ହେଲା ନା। ସେଦିନ ରାତିରେ ଗୋଟେ ପୁଅ ପିଲା ତ ଆଉ ଖୁଲମ ଖୁଲା କାନ୍ଦି ପାରିବେନି ନା, ଆଖିର ଲୁହଟା ଛଲ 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 ହେବା, ତାକୁ ଆଭଏଡ଼ କରିକି ଲୁଚିକି ଯେଉଁ ରୋଲ୍ କରିବାଟା, ମୁଁ ତାକୁ ଦେଖିକି କାନ୍ଦି ପକେଇଥିଲି ପେଣ୍ଡେଲରେ। ମୋତେ ବହୁତ କଷ୍ଟ ହେଇଥିଲା। ତ କଷ୍ଟ, ଭଲ ପାଇବା, ରାଗ ଏବଂ ମୋତେ ଯେଉଁଟା ଲାଗିଲା ଠିକ୍ ନ୍ୟାୟ, ସେଇ ହିସାବରେ କହିଥିଲି ଆଉ।
କହିଦେଇକି ଭୁଲ କଲେ ୟା ଠିକ୍ କଲେ?
କିଛି ଭୁଲ କରିନି। ଭୁଲ କ'ଣ କରିଛି ମୁଁ?
ଶତ୍ରୁ ଅଧିକ ଜନ୍ମ ହେଲେ କି?
ଶତ୍ରୁ ତ ସବୁ କ୍ଷେତ୍ରରେ ଅଛି। ସତର କେବେ ମିତ୍ରତା ଥାଏ ବୋଲି ଆପଣ ଭାବୁଛନ୍ତି କି? ସେମିତି କିଛି ଫିଲ୍ କରିନି, କାରଣ ନାଇଁ, ଶତ୍ରୁ ବି ସେମିତି କିଛି ହେଇନାହିଁ ମୋତେ, ସେମିତି କିଛି ପ୍ରୋବ୍ଲେମ୍ ହେଇନି।
କଲେ ନା ଗାଳି କଲେ?
ସିଏ ତ ସବୁବେଳେ, ଆଉ ସିଏ ତ ଯାହା କହିଲେ ବି ଗାଳି କରିବେ। ସେ ଗୋଟେ ଯଦି କ'ଣ ତାକୁ ଏଇଠି ଏଇ ଡ୍ରେସଟା ବି ଆଜି ପିନ୍ଧିଲି, ଏଇଟା କ'ଣ ପିନ୍ଧୁ, ସେଇଟା ପିନ୍ଧ, ମାନେ ସେ କହିବେ ଯେ ତୁ ଟୋଟାଲି ମୋ ଇଚ୍ଛାରେ ଚାଲ, ମୁଁ ଯାହା କହି ପିନ୍ଧି। ମୁଁ ଆଗରୁ ସେଇଆ କରୁଥିଲି, ସେ ଯାହା କହୁଥିଲେ ପିନ୍ଧିଲି। ମୁଁ ଦେଖିଲି ଇଏ ଗୋଟାଏ ଶାଢ଼ୀ କି ଗୋଟାଏ ଡ୍ରେସ୍କୁ ବାରମ୍ବାର କହୁଛନ୍ତି ପିନ୍ଧିବାକୁ, ଆଉ ଅନ୍ୟ ଗୁଡ଼ା ମୋର ହବ କ'ଣ? ମୁଁ ଆଉ ମାନୁନି।
ସେ ଜାଣିଛନ୍ତି ନା ସ୍ତ୍ରୀଟା ସୁନ୍ଦରୀଟେ, ତ ଅଧିକ ଟିକେ ସୁନ୍ଦର ଦେଖାଗଲେ ପ୍ରୋବ୍ଲେମ, ସେଥିପାଇଁ। ହଁ କି ନାଇଁ ଭାଇ, ସେଇଆ ନା?
ନା, ନାଇଁ, ସେଇଟା କିଛି ନାହିଁ। ମୋର ଇଏ କ'ଣ ନା କହୁ କହୁ ଆଗରୁ କହୁନଥିଲି, ଜଷ୍ଟ ଟିକେ ଆଗରୁ କହୁଥିଲି, ସିଏ ଭାବିବନି କ୍ୟାମେରା ବୁମ୍ ଅଛି ବୋଲି। ସିଏ ଭାବିବ ଟୋଟାଲ ମାନେ ମୁଁ ମୁକ୍ତ ବିହଙ୍ଗ ହେଇଯାଇଛି, ଯାହା ପାଇବ ତାହା।
ଯେ ଆପଣ ଲକି ନା ନାହିଁ ଅପାଙ୍କୁ ପାଇ?
ହଁ, ଲକି ତ ନିଶ୍ଚିନ୍ତ, ଲକି ନିଶ୍ଚିନ୍ତ।
ଗୋଟେ ସୁକର୍ମର ଫଳ ନା କୋଉ କର୍ମର ଫଳ?
ମୁଁ କହିପାରିବି ନା, ଭଗବାନ ମୋତେ ଦେଇଛନ୍ତି ଏଇଟା କୋଉ କର୍ମର ଫଳ।
ମୁଁ ଯେତେବେଳେ ରାଗିଥିବି, ମୋତେ ଯେତେବେଳେ ନିନ୍ଦି ଦେବେ, ମୁଁ ଖୋଟା ଦେବେ, ମିଡ଼ିଆ ସାମ୍ନାରେ କହିଥିଲ ମୁଁ ସୁକର୍ମର ଫଳ ପାଇଛି, ଏବେ କହୁଛ। କାରଣ ରାଗିରେ କହିବ, ଭାଗ୍ୟ ତ ଖରାପ ଆଉ ବେଳା ତ ଖରାପ, ତତେ ବାହା ହେଇଛି ଆଉ ସ୍ତ୍ରୀ ଭଳିଆ ପାଇଛି। ମୁଁ କହିବି
ଅଧିକ ଝଗଡ଼ା ହେଲେ ଟିକେ ପ୍ୟାର ବଢେ।
ମୁଁ କହିବି, ହଁ, ମୁଁ ମରିଗଲେ ଜାଣିବ ଯେ, ମରିଗଲେ ଜାଣିବ ନମିତା କ'ଣ ଥିଲା। ସେ ମାନେ
ଆପଣଙ୍କୁ ଅପା କେବେ ଧମକ ଦେଇନାହାନ୍ତି, ମୁଁ ଘର ଛାଡ଼ିକି ପଳେଇବି, ଝିଅ ତମ ପାଖରେ?
ନା, ଝିଅକୁ ଛାଡ଼ି ଯିବା କଥା କହିନି। ହଁ, ପଳେଇବି ବୋଲି କହିଛି, ରାଗି ପଳେଇବି, ଅମୁକ କରିବି ଢମକ କରିବି, ଝିଅକୁ ଛାଡ଼ି ସିଏ ଯିବନି। ମୁଁ ଜାଣିଛି ଝିଅ।
ରାଗିଗଲେ ବହୁତ କଥା କହିଦେବି, ସେ କଥା ମୁଁ ଭୁଲି ଯାଇନଥିବି, ସିଏ କାନରେ ପୁରେଇକି ସେ ଆଗରୁ ନୂଆ ନୂଆ ଯୁକ୍ତି ଏବେ କଥା କାହିଁ ପାଗିଲଟା ଭଳିଆ ରା ରା ହଉଛୁ, ଏମିତି ହଉତା ରା ରା ସେମିତି କହିବି। ଇଏ ବୋଲି ନୁହଁ ତ, ମୋ ସାଙ୍ଗରେ ଯେଉଁମାନେ ବି କ୍ଲୋଜ୍, ଯେଉଁମାନେ ମୋ ରିଲେଟିଭ୍ ଯେଉଁମାନେ, ସେମାନେ କେହି ମୋ କଥାକୁ ଶୁଣନ୍ତିନି। ସିଏ ଜାଣିଛନ୍ତି ଏମିତି ମୋ ଝିଅ ବି, ମାମା 5 ମିନିଟ୍ ରାଗିଛି ଗେରେ ଗେରେ ହବ, ମୋ ଝିଅ ବି ଶୁଣିବନି।
ଆଚ୍ଛା, ଆପଣଙ୍କ ରିଲେସନସିପ୍ର ସବୁଠୁ କଷ୍ଟ ପିରିୟଡ଼ କୋଉଟା ଥିଲା, ଯୋଉଟା କି ଆପଣ ବହୁତ ଷ୍ଟ୍ରଗଲ୍ ଫେସ୍ କରିଥିବେ ଦି ଜଣ ସାଙ୍ଗରେ? ଏମିତି କିଛି ପିରିୟଡ଼ ଆସିଛି ଆପଣଙ୍କ ଲାଇଫରେ?
ସେଇ କଷ୍ଟ ଫିଲ୍ଡଟା ମୁଁ କହୁଛି ବହୁତ। ତା ପୂର୍ବରୁ ଗୋଟେ ସମସ୍ତେ କହୁଥିଲେ ଯେ କଳାକାରମାନେ ବହୁତ ପଇସା ପାଆନ୍ତି, ଇଏ କରନ୍ତି, ସେ କରନ୍ତି, ଏଇ ଜିନିଷ କହୁଥିଲେ। କିନ୍ତୁ କଳାକାର ଅନ୍ତର୍ବେଦନା କେହି ଜାଣନ୍ତିନି। ଗୋଟେ ଜିନିଷ ହେଉଛି, କହନ୍ତି ଯେ କଲେକ୍ଟର ଠାରୁ IPS ଠାରୁ ଅଧିକା ପଇସା ପାଉଛନ୍ତି, କିନ୍ତୁ କଳାକାର ଏତେ ଦୁଃଖ, ଯଦି ଘରେ ଗୋଟେ ମରିଯାଇଥିବେ, କିଏ ଲାଶ ପଡ଼ିଥିବ, ମୋ ବୋଉର ଲାଶ ପଡ଼ିଥାଏ ଘରେ, ମୁଁ ଯାତ୍ରା କରୁଥିଲା ସେଦିନ ଆମର କୋଣାର୍କ ଗଣନାଟ୍ୟରେ। ମୁଁ ବାବୁଙ୍କୁ ଫୋନ୍ କରି କହିଲି, ବାବୁ କହିଲେ ଠିକ୍ ଅଛି, କମିଟି ବାଲାଙ୍କୁ କୁହ ଯେ ଯଦି ସେ ଇଏ କରିବେ ତ ନାଟକ ଚେଞ୍ଜ କରି ତମେ ପଳେଇବ। କମିଟି ବାଲା କେହି ରାଜି ହେଲେନି, କାରଣ ବହୁତ ଲୋକ ଫୁଲ୍ ଥିଲେ, ରାଜି ହେଲେନି। ଅଭିନୟ କରିଥିଲି, ତା ପରଦିନ ଦିନ 2:30ରେ ପହଞ୍ଚି ସଂସ୍କାର କରି ପୁଣି ଯାଇ ଅଭିନୟ କରିଥିଲି। ଆଉ ଗୋଟିଏ ଥିଲା, ମୋ ଝିଅ ସିରିୟସ୍ ଥିଲା, ମେଡ଼ିକାଲ ଆଡ଼ମିଟ୍ ହେଇଥାଏ, ସାଲାଇନ୍ ଲାଗିଥାଏ ତା ଦେହରେ, ଡକ୍ଟର ଡିସଚାର୍ଜ କରୁନଥାନ୍ତି। ଆମେ ଗୋଡ଼ ହାତ ତଳେ ପଡ଼ିକିନା ଆଣିକିନା ଝିଅକୁ ଯାତ୍ରା କଲୁ। ଏ ଯେଉଁ ଦୁଃଖ ସବୁ ଆମ ଜୀବନରେ ଯେଉଁ ଅଛି, ଆ ଆଗରେ ପଇସାର ମୂଲ୍ୟ କ'ଣ ଆଜ୍ଞା?
ତାପରେ ଜିନିଷଟା ହେଉଛି କ'ଣ, ଯେହେତୁ ଆମେ ଘର ଛାଡ଼ିକି ବାହାରେ ରହିଲୁ, ଆମକୁ ଯେତିକି ଅର୍ଥ ମିଳୁଛି ଆମେ ଜାଣିପାରୁନୁ। ହୁଏତ ଆମେ ଘରେ ଥିଲେ ସେତିକି ଅର୍ଥରେ ଆମେ ବହୁତ କିଛି କରିପାରିଥାନ୍ତୁ। ଆପଣ ଦେଖନ୍ତୁ, ଯିଏ ଛୋଟ ଚାକିରିଟେ ବି କରିଛି, ସେ ଯେତିକି ଇନକମ୍ କରୁଛି, ସିଏ ଯେମିତି ଘର ଦ୍ୱାର କରିକି ଯେତେ ଜିନିଷ କରିଛି, କଳାକାର ଯେଉଁ ଯେକୌଣସି କଳାକାର ସେ ଅନୁସାରେ ଯେତିକି ପଇସା ପାଉଛନ୍ତି, ସେତିକି ଅନୁସାରେ କରିପାରିନାହାନ୍ତି। ମୋର ମନେ ଅଛି, ମୋ ବାହାଘର ବର୍ଷେ 2 ବର୍ଷ ଭିତରେ ଗୋଟେ ଭଲ ଲୋକ କହିଥିଲେ, ଗୋଟେ କେଉଁଠି ପାର୍ଟି ପଡ଼ିଥିଲା, ଏଇ କଥା ପଡ଼ୁ ଯେ ମା, ତମେ କେତେ ଦରମା ପାଉଛ, କ'ଣ ସବୁ କରିଛ? ସେତେବେଳେ ବି ଆମର ଘର ହେଇନଥିଲା, ଶାଶୁ ଘରେ ବି ଘର ହେଇପାରିନଥିଲା ଘର ଯେ ନା ମୁଁ କହିଲି ନାଇଁ, ଅଣ୍ଟୁନି ତ ପଇସା, ଆଡ଼େ ସାଡ଼େ ଦେଲା କହିଲେ। ସେ ସେଠୁ କହିଲେ, ତମ ପାଖରେ ମାନେ ଯେଉଁ ଲକ୍ଷ୍ମୀ, ତମେ ସରସ୍ୱତୀଙ୍କ କଳା ନା, ତମ ଉପରେ ଲକ୍ଷ୍ମୀ ମା ସନ୍ତୁଷ୍ଟ ରହୁନାହାନ୍ତି। ମାନେ ଯେମିତି ଆମର ଘରେ ସ୍ତ୍ରୀ ଲୋକ ଏବେ ସକାଳୁ ଉଠିକି ଯେଉଁ ଗାଧେଇକି ପୂଜା କରିବା ନୀତି ନିୟମ, ତମେ କ'ଣ ଶୋଇ ରହୁଛ ବିଛଣାରେ? ଧରିନିଅ ମାଣବସା ଗୁରୁବାରରେ ସେତେବେଳେ ହେଉଛି ସ୍ତ୍ରୀ ଲୋକ ରାତି 4ଟାରୁ ଉଠିକି ମାନେ ଲକ୍ଷ୍ମୀ ମାକୁ ପୂଜା କରୁଥିଲା ବେଳେ ଆମେ ଯେତେବେଳେ ରଙ୍ଗ ପାଉଡ଼ର ମାରିକି ଅଭିନୟ କରିକି ତାପରେ ଆସିକି ଶୋଇବୁ ଦିନଟାରେ। ତ ଆମ ଉପରେ ମୁଁ ବି ଫିଲ୍ କଲି ହୁଏତ ସେ ମଉସାଙ୍କ କଥା କେଉଁଠି ନା କେଉଁଠି ସତ। ଆମ ଉପରେ ଲକ୍ଷ୍ମୀ ମା ବୋଧେ ସେତିକି ଅନୁସାରେ ସନ୍ତୁଷ୍ଟ ହେଇପାରୁନି, ଯେଉଁଟାକି ଆମ ପଇସା ଆମ ପାଖରେ ରହିପାରୁନି। ଆମେ ବି ନିଜକୁ ନିଜେ ଫିଲ୍ କରୁ, ହଁ, ଆମେ ଏତେ ଗୁଡ଼ା ଟଙ୍କା ପାଉଛୁ, ତାପରେ ବି ଏତେ ଅଭାବ କାହିଁକି? ତାପରେ ଆଉ ଗୋଟେ ଜିନିଷ, ଯେହେତୁ ଆମେ ଘରେ ରହୁନୁ, ଯେଉଁ କୌଣସି ମେଟରେ ଆମେ ଯେଉଁଟା ଟଙ୍କା ଧରିନିଅ, ଏଇ ଘରଟା ଆମେ ଥିଲେ ନିଜେ ଦାୟିତ୍ୱ ନେଇକି କରିଥିଲେ ଯଦି ଆମକୁ 5 ଟଙ୍କାରେ ହେଇପାରିଥାନ୍ତା, ଆମେ ନ ରହିବା ଦ୍ୱାରା ଏଠି 15 ଟଙ୍କା ଖର୍ଚ୍ଚ ହେଲା। ତ ଏମିତି ସବୁ ମେଟରେ ଆମର ଯେମିତି ଆୟଟା ଆସୁଛି, ତାଠୁ ଅଧିକା ବ୍ୟୟ ହେଇଯାଉଛି।
ତାପରେ କଳାକାର ଦରମାଟା ବି ଆଗରୁ ବଢୁନଥିଲା ନା।
ଯୋଉ ଅନୁସାରେ ଆପଣ
ଦରମା ଏଇ 2-4 ବର୍ଷ ହେଲା କଳାକାର ସବୁ ଦରମା ବଢିଛି ନା, ଆଉ ଆଗରୁ କେତେ ଥିଲା କି? ଆଗରୁ ଦରମା ଏତେ ନଥିଲା କଳାକାରଙ୍କର। ଯେ ଆପଣ ବି ବୁଝିବେ ସବୁଠୁ ଆଗରୁ ଯେତେ ବଡ଼ ବଡ଼ କଳାକାର ସବୁ ପାଇଛନ୍ତି, କାହିଁ ସେ ସବୁ ଏତେ ଏତେ ଦରମା ପର୍ଯ୍ୟନ୍ତ ଯାଇପାରିନାହାନ୍ତି?
ଆଗରୁ ଯଦି କଳାକାର ପାଇଥାନ୍ତେ, ମୋ ବାପା ବି 30 ବର୍ଷ 40 ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରିରେ କାଟିକି ଯାଇଛନ୍ତି। ତାଙ୍କ ମାନେ ପାଠପଢ଼ା ଛାଡ଼ିକି ସେ ଯାତ୍ରାରେ ପାଦ ଦେଇଥିଲେ। ତାପରେ ମୁଁ ବୋଧେ ଷଷ୍ଠ କି ସପ୍ତମ ପଢ଼ୁଥିଲି, ବାପା ଛାଡ଼ିଲେ। ବାପା କହନ୍ତି ବୋଧେ 40 ବର୍ଷ ନା କ'ଣ ସେ ଯାତ୍ରାରେ ରହିଛନ୍ତି। ସେତେବେଳକୁ ପଇସା ଅନୁସାରେ ସିଏ ବି କିଛି କରିପାରିନାହାନ୍ତି, ଯେଉଁଥିପାଇଁ ମୁଁ ବାଧ୍ୟ ହେଲି ଯେ ଆମ ଘରର ଅଭାବଟା ଏମିତି ଥିଲା, ବାପା ଯାତ୍ରା ଛାଡ଼ି ସାରିଲା ପରେ ମୁଁ ଗୋଡ଼ କାଢ଼ିକି ଆସିଥିଲି ଏ ଲାଇନ୍କି। ଯଦି ସେତେବେଳେ ସେମାନେ ସେଇ ଦରମା ପାଇଥାନ୍ତେ, ସେ ତ ରଖିଥାନ୍ତେ, ମୁଁ ତ ବାପା ମୋତେ କେବେ ବି ଛାଡ଼ି ନଥାନ୍ତେ କି ମୁଁ ବି କେବେ ଆସିନଥାନ୍ତି। କାରଣ ଯେତିକି ଅଭିନୟଟା ମୋ ପାଖରେ ନିଶା ଥିଲା, ଅଭାବଟା ବି ତାଠୁ ବେଶୀ ବଡ଼ ଗୋଟେ ଉଦାହରଣ ଥିଲା, ଗୋଟେ କାରଣ ଥିଲା। ତ ଏବେ ଏଇ ଯେହେତୁ ପାର୍ଟି ସଂଖ୍ୟା ଅଧିକା ହେଇଯାଇଛି, କଳାକାର ଟିକେ କମି ଯାଇଛନ୍ତି। ଭଗବାନ ବୋଧେ ଯେଉଁ କରୋନା 2 ବର୍ଷ ପରେ ଯେଉଁ 2 ବର୍ଷର କ୍ଷତିଟା ଆମେ କଳାକାର ସବୁ ସହିଲୁ, ବହୁତ କିଛି ଷ୍ଟ୍ରଗଲ୍ କରିଛୁ। କାରଣ ଆମେ ଜାଣିନଥିଲୁ କଳାକାର ସଞ୍ଚୟ ନ କଲେ ଆମକୁ ଏତିକି ଅସୁବିଧା ପଡ଼େ। ଆମେ କ'ଣ କରୁ, ଯେହେତୁ ସରଳ ହୃଦୟ ନା, ଦେ ପଇସା ଆସିଲା, ଆଡ଼ଭାନ୍ସ ଆସିଲା, ଏଠି ଦେଇଦେବା, ସେଠି ଦେଇଦେବା, ଏଟା କିଣିଦେବା, ସେଟା କିଣିଦେବା, ସବୁକୁ ଇଏ ମାନେ ଯଦି ଗାଡ଼ି ଇଏ ମେଣ୍ଟେନ୍ କରିବା, ଏଗୁଡ଼ାକ ସବୁ ପିଛରେ ଆମେ ପଇସା ସାରି ଦେଉଥିଲୁ। ତ ଯୋଗେ ଯୋଗେ ରହିଛି କଳାକାର ଟିକେ ସଉକିନିଆ, ସେମାନେ ଫ୍ୟାସନ୍ ସଉକ ଫଉକରେ ପଇସା ଗୁଡ଼ା ବେଶୀ ବର୍ବାଦ କରିଦିଅନ୍ତି। ତ କରୋନାରେ ଯେଉଁ ଅଭାବଟା, ହଠାତ୍ କରୋନା ପଶି ଆସିଲା, ଆମେ କିଛି ମାନେ ସେଟେଲ୍ ହେଇନଥିଲୁ। ଯିଏ ଟିକେ ରଖିଥିଲା ସିଏ ଭଲରେ ମାନେ ଚଳି ପାଇଲା, ଯିଏ ନ ରଖିଥିଲା ବହୁତ ଅସୁବିଧା ସମ୍ମୁଖୀନ ହେଲା। ତ ସେଇଠୁ ଆମେ ବି ଗୋଟେ ଶିକ୍ଷା ପାଇଲୁ, ନାଇଁ ଆମକୁ କିଛିଟା ରଖିବାକୁ ପଡ଼ିବ, ଏମିତି ହୁଏ। ନହେଲେ ଆଗରୁ ଗୋଟେ ମୁଣ୍ଡରେ ପଶୁଥିଲା, ଆଜି ମରିଗଲେ କାଲିକି 2 ଦିନ, ଯେତେ ଦିନ ବଞ୍ଚିବା ଭଲରେ ବଞ୍ଚିବା। ଏବେ
ସେମାନେ ଯେଉଁ ଆମ ବାପା କହୁଥିଲେ, ଶ୍ୱଶୁର କହୁଥିଲେ, ସିଏ ଯେତେବେଳେ ଚାକିରି କରିଥିଲେ ତାଙ୍କ ଦରମା ଥିଲା 7 ଟଙ୍କା। 7 ଟଙ୍କାରୁ ସେ 75 ଟଙ୍କା ଦରମା ପର୍ଯ୍ୟନ୍ତ ଯାଇଛନ୍ତି ସେତେବେଳେ ଅମଳରେ। ତେଣୁ କଳାକାରଙ୍କ ଦରମା, ସେଇ କଳାକୁ ସେମାନେ ବଞ୍ଚେଇ ରଖିଥିଲେ, କଳା ଆଜି ପର୍ଯ୍ୟନ୍ତ ଚାଲିଛି। ସେତେବେଳର 7 ଟଙ୍କା ଯାହା ବର୍ତ୍ତମାନ 7 ଲକ୍ଷ ସହିତ ସମାନ।
7 ଲକ୍ଷ ବି କିଛି ନୁହଁ ବର୍ତ୍ତମାନ ଇଏରେ। ଆପଣ ନିଜେ ଚିନ୍ତା କରୁନାହାନ୍ତି, ଆଗରୁ ପଇସା ନେଉଥିଲେ କାନିରେ, ପରିବା ଆଣୁଥିଲେ ଝୁଲାରେ। ଏବେ ଝୁଲାରେ ନେବେ ପଇସା, କାନିରେ ଆଣିବେ ପରିବା। ମାନେ ମାର୍କେଟରେ ରେଟ୍ ଯାହା ସବୁ ହେଇଗଲାଣି ହେଲା। ଆଉ ବର୍ତ୍ତମାନ ତ ସୁନା ଏମିତି ଆସିକି ରେଟ୍ ହେଲାଣି ଯେ ଗୋଟେ ଗରିବ ଲୋକ ଝିଅ ବାହାଘର କରିବା ହାତ ହେବନି। ତ ପଇସା ସେ ଅନୁସାରେ କିଛି ନୁହଁ, କିନ୍ତୁ ଜିନିଷଟା ହେଉଛି ବୋଧେ କରୋନା ପରେ ଭଗବାନ ଟିକେ ଅନେଇଛନ୍ତି କଳାକାରଙ୍କୁ। କରୋନା ପରେ ପରେ ପ୍ରାୟ କଳାକାରଙ୍କର ପଇସା କିଛି ବଢ଼ିଛି, ଭଲରେ ଜୀବନଯାପନ କରୁଛନ୍ତି। ଠାକୁରଙ୍କ ଦୟାରୁ ପାର୍ଟି ବି ମାନେ ଗୋଟେ ଉପରେ ଗୋଟେ ନୂଆ ହେଉଛି, ସେଥିପାଇଁ କଳାକାରମାନେ ଏବେ ଭଲ ପଇସା ପାଉଛନ୍ତି।